ପୁରୀ ବେଳାଭୂମିରେ ଲାଇଫ୍ ଗାର୍ଡକୁ ପର୍ଯ୍ୟଟକଙ୍କ ଆକ୍ରମଣ। ସମୁଦ୍ରକୂଳ ସେକ୍ଟର ନମ୍ବର 4ରେ ଘଟିଛି ଘଟଣା। ସମୁଦ୍ର ସ୍ନାନ ପାଇଁ କଟକଣା ଲଗାଯାଇଥିବା ବେଳେ ପର୍ଯ୍ୟଟକଙ୍କୁ ସ୍ନାନ ପାଇଁ ବାରଣ କରିଥିଲେ ଲାଇଫ୍ ଗାର୍ଡ, ଯାହାକୁ ନେଇ ପର୍ଯ୍ୟଟକ ଦମ୍ପତି ଉତ୍କ୍ଷିପ୍ତ ହୋଇ ଲାଇଫ୍ ଗାର୍ଡଙ୍କୁ ଚପଲରେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ବାତ୍ୟା ମୋନ୍ଥା ପ୍ରଭାବରେ ସମୁଦ୍ର ଅଶାନ୍ତ ରହୁଥିବାରୁ 3 ଦିନ ପାଇଁ ପ୍ରଶାସନ ପକ୍ଷରୁ ସମୁଦ୍ର ସ୍ନାନ ଉପରେ କଟକଣା ଲଗାଯାଇଛି। ଜିରୋ ଡ୍ରାଉନିଂକୁ ଦୃଷ୍ଟିରେ ରଖି 27, 28, 29 3 ଦିନ ଧରି ଏ କଟକଣା ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଛି। କିନ୍ତୁ ଅମାନିଆ ପର୍ଯ୍ୟଟକଙ୍କର ଏଭଳି ଆକ୍ରମଣ ଏବଂ ଲାଇଫ୍ ଗାର୍ଡଙ୍କ ପ୍ରତି ଦୁର୍ବ୍ୟବହାରକୁ ସାଧାରଣରେ ନିନ୍ଦା କରାଯାଇଛି। ଚନ୍ଦ୍ରଶେଖର ପାତ୍ର ପୁରୀରୁ ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ଚନ୍ଦ୍ରଶେଖର, ଇଏ ପର୍ଯ୍ୟଟକଙ୍କର ସୁରକ୍ଷା ପାଇଁ ହିଁ ଏ ପଦକ୍ଷେପ ନିଆଯାଇଛି, ତା ବାଦରେ ବି ଅମାନିଆ ପର୍ଯ୍ୟଟକଙ୍କର ଏହି ବ୍ୟବହାର, ଏଭଳି ଆକ୍ରମଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
ମୌସୁମୀ, ଦେଖନ୍ତୁ, ଯେହେତୁ ଏବେ ବାତ୍ୟା ମୋନ୍ଥାର ପ୍ରଭାବ ପୁରୀରେ ମଧ୍ୟ ଦେଖିବାକୁ ମିଳିଛି। ପୁରୀ ସମୁଦ୍ର ସମ୍ପୂର୍ଣ୍ଣ ଅଶାନ୍ତ ରହିଛି। କୌଣସି ପର୍ଯ୍ୟଟକ ମାନଙ୍କୁ ସ୍ନାନ ପାଇଁ ବାରଣ ମଧ୍ୟ କରାଯାଇଛି। 27, 28, 29 ଏଇ 3 ଦିନ ଧରି କଟକଣା ଲଗାଯାଇଛି। କିନ୍ତୁ ଏଇ କଟକଣାକୁ କିଛି ଅମାନିଆ ପର୍ଯ୍ୟଟକ ମାନୁନଥିଲେ ଏବଂ ଉଲ୍ଲଂଘନ କରି ସିଧାସଳଖ ସମୁଦ୍ରରେ ଯାଇକି ଯୋଉ ପର୍ଯ୍ୟଟକ ଦମ୍ପତି ଅଛନ୍ତି, ସେମାନେ ସ୍ନାନ କରୁଥିବା ସମୟରେ ତାଙ୍କୁ ଲାଇଫ ଗାର୍ଡ ମାନେ ସଚେତନ କରାଇଥିଲେ, ତାଙ୍କୁ ନିବେଦନ କରିଥିଲେ ଯେ ସମୁଦ୍ର ଅଶାନ୍ତ ରହିଛି, କୌଣସି ଅଘଟଣ ଘଟିପାରେ, ତେଣୁ ଆପଣ ତୁରନ୍ତ କୂଳକୁ ପଳେଇ ଆସନ୍ତୁ, ବାଲି ଉପରକୁ ପଳେଇ ଆସନ୍ତୁ। କିନ୍ତୁ ପର୍ଯ୍ୟଟକ ମାନେ ତାଙ୍କ କଥା ଶୁଣିବା ପରିବର୍ତ୍ତେ ତାକୁ ଚପଲରେ ଆକ୍ରମଣ କରିଥିଲେ। ନିଶ୍ଚିତ ଭାବେ ଇଏ ଗୋଟେ ନିନ୍ଦନୀୟ କଥା ଆମେ କହିପାରିବା, କାରଣ ଲାଇଫ ଗାର୍ଡ ହଉଛନ୍ତି ଜୀବନ ସୁରକ୍ଷା ଦଳ। ସେମାନେ ପ୍ରତିଟି ପର୍ଯ୍ୟଟକଙ୍କ ଜୀବନକୁ କିଭଳି ଭାବେ ସୁରକ୍ଷା ଦେବେ ସେ ନେଇ କାର୍ଯ୍ୟ କରିଥାନ୍ତି। ତାଙ୍କୁ ଆକ୍ରମଣ କରିବା ଏବଂ ଚପଲରେ ଆକ୍ରମଣ କରିବା, ଇଏ ନିଶ୍ଚିତ ଭାବେ କୋଉଠି ନା କୋଉଠି ଏମାନଙ୍କର ଗୋଟେ ମାନସିକତା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। କାରଣ ଏଙ୍କର ସେଇଭଳି ମାନସିକତା, କାରଣ ସେମାନେ ଜାଣିବା ଦରକାର ଯେ ଲାଇଫ ଗାର୍ଡ ମାନେ ଆମ ସୁରକ୍ଷା ପାଇଁ ଅଛନ୍ତି, ଆମ ଭଲ ପାଇଁ ସେମାନେ ଆମକୁ ଏ ବାର୍ତ୍ତା ଦଉଛନ୍ତି। କିନ୍ତୁ ୟାକୁ ଯଦି ନ ମାନିବେ, ୟାକୁ ଯଦି ଅନୁପାଳନ ନ କରିବେ, ତାହେଲେ କହିପାରିବା ଯେ କୋଉଠି ନା କୋଉଠି ଅଘଟଣ ଘଟିବ ନିଶ୍ଚିତ ଭାବେ। ଅନ୍ୟପଟେ ଆମେ କହିବା, ଏବେ ପୁରୀ ସମୁଦ୍ର କୂଳ କଥା ଯଦି କହିବା, ତା ପରବର୍ତ୍ତୀ ସମୟରେ ପୁରୀ ସମୁଦ୍ର କୂଳ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। କୌଣସି ପର୍ଯ୍ୟଟକ ମାନଙ୍କୁ ସମୁଦ୍ର କୂଳକୁ ଛଡାଯାଉନି। ଯେକୌଣସି ପର୍ଯ୍ୟଟକ ମାନେ ଆସୁଛନ୍ତି, ସେମାନେ ରାସ୍ତା ଉପରୁ ଥାଇ ସମୁଦ୍ର ବେଳାଭୂମିର ମଜା ନେଉଛନ୍ତି ଏବଂ ପର୍ଯ୍ୟାପ୍ତ ଲାଇଫ ଗାର୍ଡ ମାନେ ମୁତୟନ ଅଛନ୍ତି, କାହାରିକୁ ମଧ୍ୟ ଛଡାଯାଉନାହିଁ। ଅନ୍ୟପଟେ ଆମେ କହିପାରିବା ଯେ ପାଖାପାଖି ଗଭର୍ଣ୍ଣମେଣ୍ଟ ଲାଇଫ ଗାର୍ଡ କଥା ଯଦି କହିବା 100 ଜଣ, ତା ସହିତ ପ୍ରାଇଭେଟ ଲାଇଫ ଗାର୍ଡ 450 ଜଣ, ସମୁଦାୟ 550 ଜଣ ଲାଇଫ ଗାର୍ଡ ଷ୍ଟର୍ଲିଂ ରିସର୍ଟ ଠାରୁ ଆରମ୍ଭ କରି ପିଙ୍କ ହାଉସ ପର୍ଯ୍ୟନ୍ତ ପଇତରା ମାରୁଛନ୍ତି, କୌଣସି ପର୍ଯ୍ୟଟକ ମାନଙ୍କୁ ବେଳାଭୂମିକି ଛାଡୁନାହାନ୍ତି। ତେଣୁ ଇଏ ଗୋଟେ ପ୍ରକାର ସୁରକ୍ଷା କଥା ଆମେ କହିବା, କିନ୍ତୁ ତାରି ଭିତରେ ଯଦି ପର୍ଯ୍ୟଟକ ମାନେ ଏଭଳି କାର୍ଯ୍ୟ କରିବେ, ନିଶ୍ଚିତ ଭାବେ କୋଉଠି ନା କୋଉଠି ଲାଇଫ ଗାର୍ଡ ମାନେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି, ତାଙ୍କ କର୍ତ୍ତବ୍ୟରେ ଯଦି ବାଧା ଉପୁଜିବ ତ କୋଉଠି ନା କୋଉଠି ଆମେ କହିପାରିବା ଏମାନେ ମରଣକୁ ଡାକୁଛନ୍ତି। କାରଣ ପୁରା ଅଶାନ୍ତ ରହିଛି ସମୁଦ୍ର, ସମୁଦ୍ର କୂଳରେ ଠିଆ ହେବା ମଧ୍ୟ ଆମେ କହିପାରିବା।
ବିଲକୁଲ, ଏବଂ ଏ ଚିତ୍ରରୁ ହିଁ ଆପଣ ଅନୁମାନ କରିପାରୁଥିବେ ପର୍ଯ୍ୟଟକ କୋଉଭଳି ଭାବରେ ଅମାନିଆ ହେଉଛନ୍ତି ଏବଂ କୋଉଭଳି ଭାବରେ ଇଏ ବ୍ୟବହାର କରୁଛନ୍ତି ଲାଇଫ୍ ଗାର୍ଡଙ୍କ ସହିତ। ଲାଇଫ୍ ଗାର୍ଡ ମୁତୟନ ହୋଇଛନ୍ତି ପର୍ଯ୍ୟଟକଙ୍କର ସୁରକ୍ଷା ପାଇଁ, କିନ୍ତୁ ଇଏ ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଏବଂ ଏଠି ବହୁତ ଗୋଟେ ବଡ଼ ପ୍ରଶାସନର ଦାୟିତ୍ୱ ଆସୁଛି, ଯେଉଁ ପର୍ଯ୍ୟଟକମାନେ ଏଭଳି ନିୟମ ଭାଙ୍ଗୁଛନ୍ତି, କାହିଁକିନା ଇଏ ନିୟମ କରାଯାଇଛି 3 ଦିନ ପାଇଁ, ପ୍ରଶାସନ ନିୟମ କରିଛି କି ସମୁଦ୍ର ଭିତରକୁ ଯିବେ ନାହିଁ, ତା ବାଦରେ ବି ଯଦି ଏମାନେ ଏଭଳି ବ୍ୟବହାର କରିଛନ୍ତି ଏବଂ ଜବରଦସ୍ତ ସମୁଦ୍ର ଭିତରେ ପଶିବା ପାଇଁ ଚାହୁଁଛନ୍ତି, କିଛି ଅଘଟଣ ଘଟି ନପାରିବ ବୋଲି ଆମେ କହିପାରିବା ନାହିଁ। ତେଣୁ ସେ ସ୍ଥାନରେ ପ୍ରଶାସନ ଏମାନଙ୍କ ଉପରେ ଦଣ୍ଡ ବିଧାନ କରିବାର ଆବଶ୍ୟକତା ରହିଛି। ତାପରେ ଯାଇକି ହୁଏତ ଏମାନେ ଜାଣିପାରିବେ ଯେ ଯଦି ନିୟମ ଭାଙ୍ଗୁଛନ୍ତି ତାହେଲେ କୋଉଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ପୁରୀରୁ ଚନ୍ଦ୍ରଶେଖର ପାତ୍ର ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।